ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ପବିତ୍ର ବିବାହ ଉତ୍ସବ। ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମା ଲକ୍ଷ୍ମୀ ଅର୍ଥାତ୍ ଦେବୀ ରୁକ୍ମିଣୀଙ୍କ ହାତ ଧରିବେ। ଏଥିପାଇଁ ଶ୍ରୀମନ୍ଦିରର ମାଜଣା ମଣ୍ଡପ ଆଜି ସୁସଜ୍ଜିତ ବିବାହ ମଣ୍ଡପରେ ପରିଣତ ହୋଇଛି। ସିଂହଦ୍ୱାରରେ ତେଲେଙ୍ଗି ବାଜା, ଶଙ୍ଖ ଓ ଯୋଡ଼ି ମହୁରୀର ସ୍ୱରରେ ସାରା ପରିବେଶ ଉତ୍ସବମୁଖର ହୋଇଛି। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହେବା ପରେ ଆଜି ସକାଳ ଧୂପ ଶେଷରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଦେବୀ ରୁକ୍ମିଣୀଙ୍କୁ ପ୍ରଦାନ କରାଯିବ। ମହାଜନ ସେବକମାନେ ଦେବୀ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବା ପରେ ବିମାନ ବଡ଼ୁ ସେବକମାନେ ତାଙ୍କୁ ମହାଲକ୍ଷ୍ମୀ ମନ୍ଦିରକୁ ନେଇଯିବେ। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ରାତିରେ ମହାପ୍ରଭୁଙ୍କର ଏହି ଭବ୍ୟ ବିବାହ ଉତ୍ସବ ସମ୍ପନ୍ନ ହେବ। ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରସିଦ୍ଧ ଚମ୍ପକ ଦ୍ୱାଦଶୀ ବା ଗୁଆଲି ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ମହାପ୍ରଭୁଙ୍କର ବିବାହ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୁଏ ଏବଂ ଏକାଦଶୀ ତିଥିରେ ବିବାହ ହେଲା ପରେ ଦ୍ୱାଦଶୀ ତିଥିରେ ଏହି ବରକନ୍ୟାଙ୍କର ଗୁଆଲି ନୀତି ଅନୁଷ୍ଠିତ ହୁଏ। ବରକନ୍ୟା ମଧ୍ୟାହ୍ନ ଧୂପ ପରେ ଦ୍ୱାଦଶୀ ଦିନ ଶ୍ରୀନଅରକୁ ବିଜେ କରନ୍ତି ଏବଂ ଶ୍ରୀନଅରକୁ ଗଲାବେଳେ ସେତେବେଳେ ଗୋଟେ ବଡ଼ ପଟୁଆରରେ ଯାଆନ୍ତି ଏବଂ ରାଜା ଅପେକ୍ଷା କରି ରହିଥାନ୍ତି ଶ୍ରୀନଅରରେ। ଯେତେବେଳେ ଏମାନେ ଯାଆନ୍ତି, ସେତେବେଳେ ତାଙ୍କୁ ପାଛୋଟି ନିଅନ୍ତି ଏବଂ ଶ୍ରୀନଅର ଭିତରେ ପଡ଼ିଥିବା ଗୋଟିଏ ସୁନ୍ଦର ଖଟ ଉପରେ ବରକନ୍ୟା ବସନ୍ତି। ଏହି ସମୟରେ ରାଜା ତାଙ୍କୁ ବନ୍ଦାପନା କରନ୍ତି, ତାଙ୍କୁ ଉପାସନା କରନ୍ତି। ମହାସୁଆର ଯେଉଁ ପିଠା ପ୍ରସ୍ତୁତ କରିଥାନ୍ତି, ସେଇ ପିଠା ଭୋଗ ତାଙ୍କୁ ଲାଗେ। ଏଇ ତାପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସେବକମାନେ ଯାଇଥାନ୍ତି, ସେମାନେ ସେଠୁ ବାହାରି ଆସନ୍ତି। ଦ୍ୱାର ବନ୍ଦ ହେଇଯାଏ, ଭିତରେ କେହି ନଥାନ୍ତି। କାହିଁକି ନା ରାଣୀ ଏବଂ ତାଙ୍କ ପରିବାରର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି, ବନ୍ଦାପନା କରନ୍ତି, ବରକନ୍ୟାଙ୍କର ଭେଟି ଦିଅନ୍ତି। ତାପରେ ଯେତେବେଳେ ଫେରିଯାଆନ୍ତି, ପୁଣି ଦ୍ୱାର ଖୋଲିଯାଏ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର ପବିତ୍ର ବିବାହ ଉତ୍ସବ। ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମା ଲକ୍ଷ୍ମୀ ଅର୍ଥାତ୍ ଦେବୀ ରୁକ୍ମିଣୀଙ୍କ ହାତ ଧରିବେ। ଏଥିପାଇଁ ଶ୍ରୀମନ୍ଦିରର ମାଜଣା ମଣ୍ଡପ ଆଜି ସୁସଜ୍ଜିତ ବିବାହ ମଣ୍ଡପରେ ପରିଣତ ହୋଇଛି। ସିଂହଦ୍ୱାରରେ ତେଲେଙ୍ଗି ବାଜା, ଶଙ୍ଖ ଓ ଯୋଡ଼ି ମହୁରୀର ସ୍ୱରରେ ସାରା ପରିବେଶ ଉତ୍ସବମୁଖର ହୋଇଛି। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହେବା ପରେ ଆଜି ସକାଳ ଧୂପ ଶେଷରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଦେବୀ ରୁକ୍ମିଣୀଙ୍କୁ ପ୍ରଦାନ କରାଯିବ। ମହାଜନ ସେବକମାନେ ଦେବୀ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବା ପରେ ବିମାନ ବଡ଼ୁ ସେବକମାନେ ତାଙ୍କୁ ମହାଲକ୍ଷ୍ମୀ ମନ୍ଦିରକୁ ନେଇଯିବେ। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ରାତିରେ ମହାପ୍ରଭୁଙ୍କର ଏହି ଭବ୍ୟ ବିବାହ ଉତ୍ସବ ସମ୍ପନ୍ନ ହେବ। ଆସନ୍ତାକାଲି ମହାପ୍ରଭୁଙ୍କର ପ୍ରସିଦ୍ଧ ଚମ୍ପକ ଦ୍ୱାଦଶୀ ବା ଗୁଆଲି ଯାତ୍ରା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ମହାପ୍ରଭୁଙ୍କର ବିବାହ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୁଏ ଏବଂ ଏକାଦଶୀ ତିଥିରେ ବିବାହ ହେଲା ପରେ ଦ୍ୱାଦଶୀ ତିଥିରେ ଏହି ବରକନ୍ୟାଙ୍କର ଗୁଆଲି ନୀତି ଅନୁଷ୍ଠିତ ହୁଏ। ବରକନ୍ୟା ମଧ୍ୟାହ୍ନ ଧୂପ ପରେ ଦ୍ୱାଦଶୀ ଦିନ ଶ୍ରୀନଅରକୁ ବିଜେ କରନ୍ତି ଏବଂ ଶ୍ରୀନଅରକୁ ଗଲାବେଳେ ସେତେବେଳେ ଗୋଟେ ବଡ଼ ପଟୁଆରରେ ଯାଆନ୍ତି ଏବଂ ରାଜା ଅପେକ୍ଷା କରି ରହିଥାନ୍ତି ଶ୍ରୀନଅରରେ। ଯେତେବେଳେ ଏମାନେ ଯାଆନ୍ତି, ସେତେବେଳେ ତାଙ୍କୁ ପାଛୋଟି ନିଅନ୍ତି ଏବଂ ଶ୍ରୀନଅର ଭିତରେ ପଡ଼ିଥିବା ଗୋଟିଏ ସୁନ୍ଦର ଖଟ ଉପରେ ବରକନ୍ୟା ବସନ୍ତି। ଏହି ସମୟରେ ରାଜା ତାଙ୍କୁ ବନ୍ଦାପନା କରନ୍ତି, ତାଙ୍କୁ ଉପାସନା କରନ୍ତି। ମହାସୁଆର ଯେଉଁ ପିଠା ପ୍ରସ୍ତୁତ କରିଥାନ୍ତି, ସେଇ ପିଠା ଭୋଗ ତାଙ୍କୁ ଲାଗେ। ଏଇ ତାପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସେବକମାନେ ଯାଇଥାନ୍ତି, ସେମାନେ ସେଠୁ ବାହାରି ଆସନ୍ତି। ଦ୍ୱାର ବନ୍ଦ ହେଇଯାଏ, ଭିତରେ କେହି ନଥାନ୍ତି। କାହିଁକି ନା ରାଣୀ ଏବଂ ତାଙ୍କ ପରିବାରର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି, ବନ୍ଦାପନା କରନ୍ତି, ବରକନ୍ୟାଙ୍କର ଭେଟି ଦିଅନ୍ତି। ତାପରେ ଯେତେବେଳେ ଫେରିଯାଆନ୍ତି, ପୁଣି ଦ୍ୱାର ଖୋଲିଯାଏ।